ମେଡିକାଲରୁ ଡିସଚାର୍ଜ ହୋଇ ଜେଲ ଫେରିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଅସୁସ୍ଥ ବିକ୍ରମ, ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। ବିନା ଅସ୍ତ୍ରୋପଚାରରେ କାହିଁକି କରାଗଲା ଡିସଚାର୍ଜ? ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କୁ ନେଇ ପୁଣି ଥରେ ବଡ଼ ଖବର ସାମ୍ନାକୁ ଆସିଛି। ବିକ୍ରମଙ୍କ ସ୍ୱାସ୍ଥ୍ୟାବସ୍ଥା ବାରମ୍ବାର ବିଗିଡ଼ିବାରୁ ସେ ଗତ 10 ତାରିଖରୁ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ତେବେ ଗତକାଲି ହସ୍ପିଟାଲରୁ ଡିସଚାର୍ଜ ହୋଇ ଜେଲ୍ ଫେରିଛନ୍ତି ବିକ୍ରମ ପଣ୍ଡା, ଯାହାକୁ ନେଇ ବିକ୍ରମଙ୍କ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଶରୀରରେ ପାଇଲ୍ସ, ଗଲ୍ ବ୍ଲାଡର ଷ୍ଟୋନ୍ ସହିତ ଅନ୍ୟ କିଛି ସାଂଘାତିକ ରୋଗ ଚିହ୍ନଟ ହୋଇଥିବା ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର ପ୍ରକାଶ କରିଥିଲେ ଏବଂ ତାଙ୍କର ନିହାତି ଅସ୍ତ୍ରୋପଚାର ଆବଶ୍ୟକ ରହିଛି ବୋଲି ଡାକ୍ତର ପ୍ରକାଶ କରିଥିଲେ। କିନ୍ତୁ ତାଙ୍କର ଅସ୍ତ୍ରୋପଚାର ନ କରାଯାଇ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଛି। ଏହାକୁ ନେଇ ପରିବାର ଲୋକ ଅସନ୍ତୋଷ ବ୍ୟକ୍ତ କରିବା ସହିତ ବିକ୍ରମଙ୍କ ଓକିଲ ଦୀପକ କୁମାର ପଟ୍ଟନାୟକ କହିଛନ୍ତି ଯେ ଜବରଦସ୍ତ ତାଙ୍କୁ ଡିସଚାର୍ଜ କରାଯାଇଛି। ଦିନ ଗଡ଼ିବା ସହିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଟୁଇଷ୍ଟ ପରେ ଟୁଇଷ୍ଟ ସାମ୍ନାକୁ ଆସୁଛି। ପୀତବାସ ପଣ୍ଡାଙ୍କ ସିକ୍ରେଟ ଚାମ୍ବରରୁ ପୋଲିସ ହାତରେ ବିକ୍ରମଙ୍କ ଆପତ୍ତିଜନକ ଫଟୋ ମିଳିବା ପରେ କେସ୍ର ମୋଡ଼ ବଦଳିଥିଲା। ବିକ୍ରମଙ୍କ କିଛି ଆପତ୍ତିଜନକ ଫଟୋ ରଖି ପୀତବାସ ପଣ୍ଡା ତାଙ୍କୁ ବ୍ଲାକମେଲ କରୁଥିବା ସନ୍ଦେହ କରାଯାଉଛି। ଏହା ପରେ ପରେ ବିକ୍ରମଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଦୀର୍ଘ 5 ମାସ ହୋଇଯିବ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡା ଜେଲରେ ଅଛନ୍ତି। ଗତ ଅକ୍ଟୋବର 6 ତାରିଖରେ ପୀତବାସକୁ ହତ୍ୟା କରାଯାଇଥିବା ବେଳେ ବିକ୍ରମ ପଣ୍ଡାଙ୍କୁ ଅକ୍ଟୋବର 22 ତାରିଖରେ ବ୍ରହ୍ମପୁର ପୋଲିସ ଗିରଫ କରିଥିଲା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।